ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 6, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଜାଣିପାରିବ କେଉଁ ଟାଇପ୍ର କୋଶ୍ଚିନ୍ RI mens ଏକ୍ଜାମ୍ରେ ଆସୁଛି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଟୋଟାଲି ମକ୍ ଟେଷ୍ଟ 5ଟା ମୁଁ ଅଲରେଡ଼ି କରିସାରିଲିଣି। ପ୍ଲେ ଲିଷ୍ଟ ଯାଇକି ସବୁ ପିଲା ଭିଡ଼ିଓକୁ ଦେଖିଦିଅ ଏବଂ ଭିଡ଼ିଓକୁ ରିଭିଜନ୍ କରିଦିଅ, ଯେଉଁଟାକି ତୁମର ନେକ୍ସଟ ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ ହେବ। ଟୋଟାଲ୍ ଆମେ ଭିଡ଼ିଓରେ 20ଟା କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ସବୁଯାକ question exam oriented. First question ଦେଖ, ଗଠନ ଦୃଷ୍ଟିରୁ ଶବ୍ଦ ରୂପ କେତେ ପ୍ରକାର? ସେ କହିଲା ଗଠନ ଦୃଷ୍ଟିରୁ ଶବ୍ଦଟା ହେଉଛି କେତେ ପ୍ରକାର? ଅପସନ୍ ଏ ଦେଲା 1, ଅପସନ୍ ବି ଦେଲା 2, ଅପସନ୍ ସି ଦେଲା 3, ଅପସନ୍ ଡି ଦେଲା 4। ତାହେଲେ 121ର ଆନ୍ସର୍ କ'ଣ ହେବ? ସବୁ ପିଲା ନିଜ ଆନ୍ସର୍ରେ କପିରେ ଲେଖ ଏବଂ 20ରୁ କେତେ ମାର୍କ ରଖିଲ ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। ତାହେଲେ 121ର ଆନ୍ସର୍ ହେବ ଅପସନ୍ ବି 2। ଗଠନ ଦୃଷ୍ଟିରୁ ଶବ୍ଦ ରୂପ ଦୁଇ ପ୍ରକାର। ଦେଖ, ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ଯଥାକ୍ରମେ ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗ ହାନି ହେବା ସାଙ୍ଗେ ସାଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ସେକେଣ୍ଡରେ ଦେଖ, ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଯଥା ଘର ଯୁକ୍ତ ଉଆ ସମାନ ଘରୁଆ, ତଳ ଯୁକ୍ତ ଉଆ ସମାନ ତଳୁଆ। ଏହିସବୁ ଶବ୍ଦ ଗୁଡ଼ିକ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। 122 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ରୂଢ଼ିଟି ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଦେଲା ଅଠା କାଠିରେ ପଡ଼ିବା, ଅପସନ୍ ବି ଦେଲା ଅଠା ବୋଳିଦେବା, ଅପସନ୍ ସି ଦେଲା ଚିତା କାଟିବା, ଅପସନ୍ ଡି ଦେଲା କପାଳ ଫାଟିବା। ତାହେଲେ 122ର ଆନ୍ସର୍ କ'ଣ ହେବ? 122ର ଆନ୍ସର୍ ହେବ ଅପସନ୍ ଏ, ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ଅସୁବିଧାର ସମ୍ମୁଖୀନ ହେବା। ଦେଖ, କୌଣସି ଶବ୍ଦ ନିଜସ୍ୱ ଶବ୍ଦ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ରୂଢ଼ି ମୁଖ୍ୟତଃ ହେଉଛି ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ଅଠା କାଠିରେ ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ଅସୁବିଧାର ସମ୍ମୁଖୀନ ହେବା। 123 ନମ୍ବର ଦେଖ, ଦିନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ସେ କହିଲେ ଦିନର ଅର୍ଥ କ'ଣ? ଅପସନ୍ ଏ ଦେଲା ଦିବସ, ଅପସନ୍ ବି ଦେଲା ଆଲୋକ, ଅପସନ୍ ସି ଦେଲା ଦରିଦ୍ର, ଅପସନ୍ ଡି ଦେଲା ସକାଳ। ତାହେଲେ ଦିନର ଅର୍ଥ କ'ଣ ହେବ? 123ର ଆନ୍ସର୍ ହେବ ଅପସନ୍ ସି, ଦରିଦ୍ର। ତାହେଲେ ଦିନର ଅର୍ଥ ହେଉଛି ଦରିଦ୍ର। ଦେଖ, ଦିନ ଶବ୍ଦଟିର ଅର୍ଥ ହେଲା ଦରିଦ୍ର କିମ୍ବା ଗରିବ କିମ୍ବା ଅସହାୟ ଅର୍ଥକୁ ବୁଝାଏ। 124 ନମ୍ବର ଦେଖ, କେଉଁ ଶବ୍ଦଟି ଠିକ୍? ଏଥିରେ ପଚାରିଲା କାହାର ସ୍ପେଲିଂଟା ଠିକ୍ ଅଛି। ଅପସନ୍ ଚାରିଟା ଦେଖ ଏବଂ ତାର ଆନ୍ସର୍ କୁହ। ତାହେଲେ 124ର ଆନ୍ସର୍ କ'ଣ ହେବ? କାହାର ସ୍ପେଲିଂଟା ଠିକ୍ ଅଛି? ଅପସନ୍ ବି ହେବ, ଦନ୍ତେଶକର ସା ହକାର ହାଯ୍ୟ, ସାହାଯ୍ୟ। ତେଣୁ 124ର ଆନ୍ସର୍ ହେବ ଅପସନ୍ ବି। ଦେଖ, ସାହାଯ୍ୟ ଏକ ତତ୍ସମ ପଦ, ଯାହାର ଅର୍ଥ ହେଉଛି ଉପକାର କିମ୍ବା ସହଯୋଗୀ। ଏ ଶବ୍ଦଟି ଦୈନନ୍ଦିନ ଓ ଶାସନୀୟ ଭାଷାରେ ବ୍ୟବହାର ହୁଏ। ତେଣୁ ସାହାଯ୍ୟର ସ୍ପେଲିଂଟା ଭଲସେ ଦେଖିଦିଅ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 125 ନମ୍ବର ଦେଖ, କେଉଁ ପଦ ବିଶେଷ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଅପସନ୍ ଏ ଦେଲା ଅବ୍ୟୟ, ଅପସନ୍ ବି ଦେଲା ବିଶେଷଣ, ଅପସନ୍ ସି ଦେଲା କ୍ରିୟା, ଅପସନ୍ ଡି ଦେଲା ସର୍ବନାମ। ତାହେଲେ 125ର ଆନ୍ସର୍ କ'ଣ ହେବ? 125ର ଆନ୍ସର୍ ହେବ ଅପସନ୍ ଡି, ସର୍ବନାମ। ସର୍ବନାମ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ। ଦେଖ, ଯେଉଁ ପଦ ଅନ୍ୟ ଏକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କୁହାଯାଏ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହାର ହୋଇଥାଏ ଓ ଏସବୁ ପରିବର୍ତ୍ତନ ବ୍ୟବହାର ହୁଏ। ଏହାଦ୍ୱାରା ପୁନରାବର୍ତ୍ତ ସଂକ୍ଷେପରେ ସାମାନ୍ୟ ପ୍ରକାଶ ପାଇଥାଏ। ଉଦାହରଣ, ମୋ ବହିଟି ଯେଉଁଠାରେ ଅଛି, ଏହା ଟେବୁଲ ଉପରେ ଅଛି। ଏଠାରେ ଏହା ଏକ ସର୍ବନାମକୁ ବୁଝାଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ ଏବଂ ସବୁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସବୁ ଦେଖିପାରିବ ଏବଂ ପାଇପାରିବ। 126 ନମ୍ବର ଦେଖ, ଗାଲିଚା ଶବ୍ଦଟିର କେଉଁ ଶବ୍ଦ ଅଟେ? ସେ କହିଲା ଗାଲିଚା କି ପ୍ରକାର ଶବ୍ଦ? ଅପସନ୍ ଏ ଦେଲା ଦେଶଜ ଶବ୍ଦ, ଅପସନ୍ ବି ଦେଲା ତତ୍ସମ ଶବ୍ଦ, ଅପସନ୍ ସି ଦେଲା ବୈଦେଶିକ ଶବ୍ଦ, ଅପସନ୍ ଡି ଦେଲା ତଦ୍ଭବ ଶବ୍ଦ। ତାହେଲେ 126ର ଆନ୍ସର୍ କ'ଣ ହେବ? ଅପସନ୍ ସି, ବୈଦେଶିକ ଶବ୍ଦ। ଗାଲିଚା ଏକ ବୈଦେଶିକ ଶବ୍ଦ। ଦେଖ, ଗାଲିଚା ଶବ୍ଦଟି ଏକ ବୈଦେଶିକ ଶବ୍ଦ ଅଟେ, ଯାହା ହିନ୍ଦୀ ଭାଷା ମାଧ୍ୟମରେ ଫାର୍ସୀ ଭାଷାରୁ ଓଡ଼ିଆରେ ପ୍ରବେଶ କରିଛି। ଏପରି ଶବ୍ଦଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହୁ, କାରଣ ଏହା ଓଡ଼ିଆର ମୌଳିକ ଶବ୍ଦ ନୁହେଁ। ଯାହା ବିଦେଶୀ ଭାଷାରୁ ଆସିଥିବା ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କୁହାଯାଏ। 127 ନମ୍ବର ଦେଖ, ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ ବାକ୍ୟଟିରେ ଅବ୍ୟୟ ପଦ କିଏ? ଅପସନ୍ ଏ ଦେଲା ଫୁଲ, ଅପସନ୍ ବି ଦେଲା ଦିଶେ, ଅପସନ୍ ସି ଦେଲା ବିନା, ଅପସନ୍ ଡି ଦେଲା ଉଦ୍ୟାନଟି। ତାହେଲେ ଆନ୍ସର୍ କ'ଣ ହେବ? 127ର ଆନ୍ସର୍ ହେବ ଅପସନ୍ ସି, ବିନା ହେଉଛି ଏକ ଅବ୍ୟୟ ପଦ। ଦେଖ, ବିନା ହେଉଛି ଏକ ବାକ୍ୟର ସଠିକ୍ ଅବ୍ୟୟ ପଦ, ଯାହା ଅପରିବର୍ତ୍ତନଶୀଳ ଶବ୍ଦ ଭାବରେ କାର୍ଯ୍ୟ କରୁଛି। ଅବ୍ୟୟ ପଦଗୁଡ଼ିକ ବଚନ ବା କାରକ ଅନୁସାରେ ରୂପ ବଦଳନ୍ତି ନାହିଁ ଏବଂ ଏଠାରେ ଶବ୍ଦଟି ଫୁଲ ବିଶେଷ୍ୟ, ଫୁଲଟା ହେଉଛି କ'ଣ ବିଶେଷ୍ୟ ସହିତ ସମ୍ବନ୍ଧ ସ୍ଥାପନ କରି ଅଭାବକୁ ସୂଚାଉଛି। ଫୁଲଟା ହେଉଛି ବିଶେଷ୍ୟ ଆଉ ବିନାଟା ହେଉଛି ଅବ୍ୟୟ ପଦ। 128 ନମ୍ବର ଦେଖ, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ଅପସନ୍ ଏ ଦେଲା ସମାପିକା କ୍ରିୟା, ଅପସନ୍ ବି ଦେଲା ସକର୍ମକ କ୍ରିୟା, ଅପସନ୍ ସି ଦେଲା ଅସମାପିକା କ୍ରିୟା, ଅପସନ୍ ଡି ଦେଲା ଅକର୍ମକ କ୍ରିୟା। ସେ କହିଲା କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟାଟା ବଦଳି ନଥାଏ? ତାର ଆନ୍ସର୍ ହେବ ଅପସନ୍ ଡି, ଅକର୍ମକ କ୍ରିୟା ବଦଳି ନଥାଏ। ଦେଖ, କର୍ତ୍ତା ବଦଳିଲେ ମଧ୍ୟ ଅକର୍ମକ କ୍ରିୟା ବଦଳି ନଥାଏ। ଏହା କର୍ତ୍ତାର ଲିଙ୍ଗ, ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ, ବଚନ, ଏକବଚନ କିମ୍ବା ବହୁବଚନ ବା ପୁରୁଷ ଅନୁସାରେ ପରିବର୍ତ୍ତନ ହୁଏ ନାହିଁ। 129 ନମ୍ବର ଦେଖ, ମରୁଛି ନା ପାରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଲା ଦାନ ଦେବା, ଅପସନ୍ ବି ଦେଲା ସ୍ୱତଃ ପ୍ରବୃତ୍ତି ଭାବେ ନ ନେବା, ଅପସନ୍ ସି ଦେଲା ଜମା ନ ଦେବା, ଅପସନ୍ ଡି ଦେଲା କୌଣସି ନୁହେଁ। ଏ ଯେଉଁ କ୍ୱେଶ୍ଚିନ୍ଟା ରୂଢ଼ି ବିଷୟରେ ଆସିଛି, ରୂଢ଼ିରୁ ତୁମର ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଆସିବ। ତେଣୁ ରୂଢ଼ି ଟପିକ୍ଟା ଭଲସେ ରିଭିଜନ୍ କରିକି ଯାଅ। ପ୍ଲେ ଲିଷ୍ଟରେ ମୁଁ ଅଲରେଡ଼ି ରୂଢ଼ି ଚାପ୍ଟରଟା ଭଲସେ କରିଦେଇଛି, ଭିଡ଼ିଓକୁ ସବୁ ଦେଖିଦିଅ। ତାହେଲେ 129ର ଆନ୍ସର୍ କ'ଣ ହେବ? ଅପସନ୍ ବି, ମରୁଛି ନା ପାରିବା ରୂଢ଼ିର ଅର୍ଥ ହେଲା ସ୍ୱତଃ ପ୍ରବୃତ୍ତି ଭାବେ ନ ଦେବା। 130 ନମ୍ବର ଦେଖ, ଇଷ୍ଟ ଶବ୍ଦଟି କାହାର ବିପରୀତ ଅଟେ? ସେ କହିଲା ଇଷ୍ଟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦେଲା ଅନିଷ୍ଟ, ଅପସନ୍ ବି ଦେଲା ବଳିଷ୍ଠ, ଅପସନ୍ ସି ଦେଲା ଉଚ୍ଚିଷ୍ଟ, ଅପସନ୍ ଡି ଦେଲା କିଛି ନୁହେଁ। ତାହେଲେ 130ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅନିଷ୍ଟ। ତାହେଲେ ଇଷ୍ଟର ବିପରୀତ ହେଉଛି ଅନିଷ୍ଟ। 131 ନମ୍ବର ଦେଖ, କିଲୋ ଚାଉଳ ଦିଅ ରେଖାଙ୍କିତ ଶବ୍ଦଟି କେଉଁ ବଚନ? ସେ କହିଲା କିଲୋଟା କେଉଁ ବଚନ? ଅପସନ୍ ଏ ଦେଲା ଏକ ବଚନ, ଅପସନ୍ ବି ଦେଲା ବହୁ ବଚନ, ଅପସନ୍ ସି ଦେଲା ଏ ଓ ବି ଉଭୟ, ଅପସନ୍ ଡି ଦେଲା କେଉଁଟି ନୁହେଁ। ତାହେଲେ 131ର ଆନ୍ସର୍ କ'ଣ ହେବ? 131ର ଆନ୍ସର୍ ହେବ ଅପସନ୍ ଏ, କିଲୋଟା ହେଉଛି ଏକ ବଚନ। ଦେଖ, ଚାଉଳ ଶବ୍ଦଟି ଅଗଣନୀୟ ବିଶେଷ୍ୟ ଅଟେ, ଯାହାର ବହୁବଚନ ରୂପ ନାହିଁ। ଓଡ଼ିଆ ବ୍ୟାକରଣ ଅନୁସାରେ ଏପରି ଶବ୍ଦଗୁଡ଼ିକୁ ଏକବଚନ ଭାବରେ ବ୍ୟବହାର ହୁଅନ୍ତି, ଯେପରି ପାଣି ହେଲା ଏକବଚନ, ଦୁଧ ବି ଏକବଚନ ଇତ୍ୟାଦି। 132 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ଦେଲା ଧେନୁ, ଅପସନ୍ ବି ଦେଲା ଗୋମାତା, ଅପସନ୍ ସି ଦେଲା ଗାଈ, ଅପସନ୍ ଡି ଦେଲା କ୍ଷଣପ୍ରଭା। ତାହେଲେ 132ର ଆନ୍ସର୍ ହେବ ଅପସନ୍ ଡି, କ୍ଷଣପ୍ରଭାଟା ହେଉଛି ଅଲଗା। ଧେନୁ, ଗାଈ, ଗୋମାତା ଏ ସବୁଗୁଡ଼ିକ ହେଉଛି ଗାଈର ପ୍ରତିଶବ୍ଦ ଅଟେ। ଦେଖ, ଧେନୁ, ଗୋମାତା, ଗାଈ ଏଗୁଡ଼ିକୁ ଗାଈ ସହିତ ସମ୍ପର୍କିତ କିମ୍ବା ଗାଈର ପ୍ରତିଶବ୍ଦ ଅଟେ। ସମସ୍ତ ଶବ୍ଦ ଗାଈର ସମାନାର୍ଥକ ଶବ୍ଦ ବା ପ୍ରତିଶବ୍ଦ ଅଟେ। କ୍ଷଣପ୍ରଭା ଅର୍ଥ ହେଉଛି ଅଳ୍ପ ସମୟ ପର୍ଯ୍ୟନ୍ତ ଦୀପ୍ତି ହୋଇଥିବା ଆଲୋକ, ଯାହା ଗାଈ ସହିତ ସମ୍ପର୍କିତ ନୁହେଁ। ସେଇପାଇଁ କ୍ଷଣପ୍ରଭାଟା ହେଉଛି ଅଲଗା। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। 133 ନମ୍ବର ଦେଖ, ଏଥିମଧ୍ୟରୁ କର୍ତ୍ତୃକାରକ ବାଚ୍ୟ କିଏ? ଅପସନ୍ ଏ ଦେଲା ବଢ଼ନ୍ତା, ଅପସନ୍ ବି ଦେଲା ଖେଳଣା, ଅପସନ୍ ସି ଦେଲା ଲିଖିତ, ଅପସନ୍ ଡି ଦେଲା କେଉଁଟି ନୁହେଁ। ତାହେଲେ 133ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ବଢ଼ନ୍ତା ହେଉଛି କର୍ତ୍ତୃକାରକ ବାଚ୍ୟ। ତାହେଲେ 133ର ଆନ୍ସର୍ ହେବ ଅପସନ୍ ଏ। ଦେଖ, ବଢ଼ନ୍ତା ଶବ୍ଦଟି କର୍ତ୍ତାକାରକ ବାଚ୍ୟର ଦୃଷ୍ଟାନ୍ତ ଅଟେ, କାରଣ ଏହା କାର୍ଯ୍ୟ କରୁଥିବା ବ୍ୟକ୍ତି ବା ବସ୍ତୁକୁ ଦର୍ଶାଏ। ଯେଉଁଥିରେ କର୍ତ୍ତା ନିଜେ କାର୍ଯ୍ୟ କରୁଛି, ତାହାକୁ କର୍ତ୍ତୃକାରକ ବାଚ୍ୟ କୁହାଯାଏ। ଉଦାହରଣ ହେଲା ବଢ଼ନ୍ତା ଗଛ। ଏଠାରେ ଗଛ ନିଜେ ବଢ଼ୁଛି। 134 ନମ୍ବର ଦେଖ, ସୁକୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦେଲା ଅଗ୍ର, ଅପସନ୍ ବି ଦେଲା ପଶ୍ଚାତ, ଅପସନ୍ ସି ଦେଲା ଦୁଷ୍କୃତ, ଅପସନ୍ ଡି ଦେଲା ପ୍ରକୃତ। ତାହେଲେ ସୁକୃତ ଶବ୍ଦର ବିପରୀତ ଶବ୍ଦ ହେଉଛି ଅପସନ୍ ସି, ଦୁଷ୍କୃତ। ଏଇଟା ବିପରୀତ ଶବ୍ଦରୁ କ୍ୱେଶ୍ଚିନ୍ଟା ଆସିଛି। ଦେଖ, ସୁକୃତ ଅର୍ଥ ହେଉଛି ଭଲ କାମ ବା ପୁଣ୍ୟ କାର୍ଯ୍ୟ। ଏହାର ବିପରୀତ ଅର୍ଥ ଅଟେ ଖରାପ କାମ ବା ଦୁଷ୍କର୍ମ, ଯାହାକୁ ଦୁଷ୍କୃତ କୁହାଯାଏ। ତେଣୁ ସୁକୃତର ବିପରୀତ ଶବ୍ଦ ହେଲା ଦୁଷ୍କୃତ। 135 ନମ୍ବର ଦେଖ, ମିଛ ଯୁକ୍ତ ଉଆ ସମାନ ମିଛୁଆ। ଏଠାରେ ଉଆ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଲା ଅଭ୍ୟାସ, ଅପସନ୍ ବି ଦେଲା ଅପତ୍ୟ, ଅପସନ୍ ସି ଦେଲା ସମ୍ବନ୍ଧ, ଅପସନ୍ ଡି ଦେଲା ଜାତ। ତାହେଲେ 135ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅଭ୍ୟାସ ଅର୍ଥରେ ବ୍ୟବହାର ହୋଇଛି। ଦେଖ, ମିଛ ଯୁକ୍ତ ଉଆ ସମାନ ମିଛୁଆ। ଏଠାରେ ଉଆ ଅଭ୍ୟାସ ଅର୍ଥରେ ବ୍ୟବହୃତ ହୋଇଛି। ଏବେ ଦେଖ, 136ରୁ 140 ଗୋଟେ ପ୍ୟାସେଜ୍ ପଡ଼ିଛି। ପ୍ୟାସେଜଟାକୁ ଭଲସେ ପଢ଼। ପ୍ୟାସେଜକୁ ଭଲସେ ପଢ଼ ଏବଂ ପ୍ୟାସେଜର ସବୁ କ୍ୱେଶ୍ଚିନ୍ ଏବେ କରିବା। ପ୍ୟାସେଜକୁ ଦେଖ। ପ୍ୟାସେଜଟା ପଢ଼ିଲେ ତୁମେ ପ୍ୟାସେଜର ଯେଉଁ ଚାରିଟା କ୍ୱେଶ୍ଚିନ୍ ପଢ଼ିବ, ତାକୁ ଆରାମସେ କରିପାରିବ। ଆରେ ପରୀକ୍ଷାରେ କମ୍ପଲସରି ଗୋଟେ ପ୍ୟାସେଜ୍ ପଡ଼ିବ। ପ୍ୟାସେଜରୁ ଏମିତି ଗୋଟେ ମାର୍କ ନ ଭୁଲ ହୁଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋ ମକ୍ ଟେଷ୍ଟ ଅଲରେଡ଼ି ପାଞ୍ଚଟା କରିସାରିଲିଣି। ସବୁ ଯାକ ଭିଡ଼ିଓକୁ ଦେଖିଦିଅ, ଯେଉଁଟାକି ତୁମର ଆର୍ଆଇ ମେନ୍ସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ। 136 ନମ୍ବର ଦେଖ, ଗାନ୍ଧିଜୀ କେଉଁ ମାସରେ ହରିଜନ ପତ୍ରିକାରେ ନିଶାତତ୍ତ୍ୱ ଉପସ୍ଥାପିତ କରିଥିଲେ? ଅପସନ୍ ଏ ଦେଲା ଫେବୃଆରୀ, ଅପସନ୍ ବି ଦେଲା ଅଗଷ୍ଟ, ଅପସନ୍ ସି ଦେଲା ଜୁଲାଇ, ଅପସନ୍ ଡି ଦେଲା ଜୁନ୍। ତାହେଲେ 136ର ଆନ୍ସର୍ ହେବ ଅପସନ୍ ବି, ଅଗଷ୍ଟ ମାସରେ। ତାହେଲେ ଗାନ୍ଧିଜୀ ଅଗଷ୍ଟ ମାସରେ ହରିଜନ ପତ୍ରିକାରେ ନିଶାତତ୍ତ୍ୱ ଉପସ୍ଥାପିତ କରିଥିଲେ। 137 ନମ୍ବର ଦେଖ, ନ୍ୟାସୀ ତତ୍ତ୍ୱ କ'ଣ? ତାହେଲେ 137ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ହିଂସା, ପ୍ରତିହିଂସା ଅଧିକାର ଉର୍ଦ୍ଧ୍ୱରେ ଅନାସକ୍ତ ରହି ଶିଳ୍ପ ଓ ବ୍ୟବସାୟର ସ୍ୱତ୍ୱାଧିକାରୀମାନେ ଉଦ୍ବୃତ୍ତ ଲାଭାଂଶକୁ ସମାଜ ହିତରେ ସମଭାବରେ ବ୍ୟୟ କରିବା। ତାହେଲେ 137ର ଆନ୍ସର୍ ହେବ ଅପସନ୍ ଏ।
ପ୍ୟାସେଜ୍ ପଢ଼ିପାରିଲେ ପ୍ୟାସେଜ୍ରୁ ତୁମେ ଆରାମସେ ଚାରିଟା କ୍ୱେଶ୍ଚନ୍ ଯେଉଁ ପଢ଼ିବ କରିପାରିବ। ପ୍ୟାସେଜ୍ର ଥାର୍ଡ଼ କ୍ୱେଶ୍ଚନ୍ ଦେଖ, ସୋସିଆଲିଷ୍ଟମାନଙ୍କର ସଂଗ୍ରାମର ଲକ୍ଷଣ କ'ଣ ବା ଲକ୍ଷ୍ୟ କ'ଣ ଥିଲା? ତାହେଲେ 138ର ଆନ୍ସର୍ କ'ଣ ହେବ? ଅପସନ୍ ସି, ବ୍ୟକ୍ତିଗତ ସମ୍ପତ୍ତି ଭୋଗକୁ ବିରୋଧ କରିବା ଓ ଉତ୍କଟ ଅନ୍ୟାୟର ଉଚ୍ଛେଦ ଲାଗି ବଦ୍ଧ ପରିପାକ ହେବା। ତାହେଲେ 138ର ଆନ୍ସର୍ ହେବ ଅପସନ୍ ସି। ପ୍ୟାସେଜ୍ର ଥାର୍ଡ଼ କ୍ୱେଶ୍ଚନ୍ ଦେଖ, 139 ନମ୍ବର, ଜନକା ଦେଉର ତାତ୍ପର୍ଯ୍ୟ କ'ଣ? ତାହେଲେ 139ର ଆନ୍ସର୍ ହେବ ଅପସନ୍ ଏ, ଜନକଙ୍କ ପରି ଅନାସକ୍ତ କର୍ମଯୋଗର ମହାପୁରୁଷଗଣକୁ ବୁଝିବା। ପ୍ୟାସେଜ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖ, 140 ନମ୍ବର, ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତ କଲେ ସେଥିରୁ କ'ଣ ସୃଷ୍ଟି ହୁଏ? ତାହେଲେ 140ର ଆନ୍ସର୍ ହେବ ଅପସନ୍ ଏ, ହିଂସା ଏବଂ ପ୍ରତିହିଂସା ସୃଷ୍ଟି ହୁଏ। ପ୍ୟାସେଜ୍ ପଢ଼ିପାରିଲେ ତୁମେ ପ୍ୟାସେଜ୍ 4 ମାର୍କ ଠିକ୍ କରିପାରିବ। ପ୍ୟାସେଜଟା ବହୁତ ଇଜି ଆସିବ। ତାହେଲେ ଟୋଟାଲ୍ ଆମେ 20ଟା କ୍ୱେଶ୍ଚନ୍ ଭିଡ଼ିଓ ଦେଖିଲେ। ତାହେଲେ କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର।